ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇ ଗାଡ଼ିରେ କେତେ ଟଙ୍କାର ସବସିଡ଼ି ଆଣୁଛି। କେବଳ ମୁଁ ନୁହେଁ, ଯେକୌଣସି ଲୋକ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପୂର୍ବରୁ ଗୋଟେ କଥା ମନରେ ପ୍ରଶ୍ନ ଥାଏ କି ଗାଡ଼ିରେ ସବସିଡ଼ି କେତେ ଟଙ୍କା ମିଳୁଛି। ସେଇ କଥାଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଶେଷରେ କହିବି, କେତେ ଟଙ୍କା ମିଳୁଛି, କେତେ ଦିନ ମଧ୍ୟରେ ମିଳିବ ଏବଂ ଆପଣ କେମିତି ସବସିଡ଼ି ଆପ୍ଲାଏ କରିବେ ଆଦି ବିଷୟରେ ଡିଟେଲ୍ସରେ କହିବି। ଏ ରିଅର ଆରୋ ଆକ୍ଟିଭ୍ ହେଲା ପରେ ଆମେ ଗାଡ଼ିକୁ ରିଭର୍ସ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଆମେ ରିଭର୍ସ ମୋଡ଼ରେ ଯାଇପାରିଲେ। ଏଇଟା ରହିଛି ମୋଡ୍ ସୁଇଚ୍। ଏଇ ସୁଇଚ୍ ଦ୍ୱାରା ଆପଣ ଗାଡ଼ିର ଦୁଇଟି ଯାକ ମୋଡ୍ ଚେଞ୍ଜ କରିପାରିବେ, ଯେମିତିକି ଇକୋ, ପାୱାର ମୋଡ୍। ଗାଡ଼ିରେ ଦୁଇଟି ମୋଡ୍ ରହିଛି। ଦେନ୍ ଏଇଟା ଦେଖନ୍ତୁ, ଗାଡ଼ିରେ ରହିଛି ପାର୍କିଂ ସୁଇଚ୍ର ମୋଡ୍। ଏଇ ପାର୍କିଂ ସୁଇଚ୍ ମୋଡ୍ରେ ଆପଣ ପାର୍କିଂ ମୋଡ୍ ଆକ୍ଟିଭେଟ୍ କରିପାରିବେ। ଏଇ ପାର୍କିଂ ମୋଡ୍ ସାହାଯ୍ୟରେ ଆପଣ ଗାଡ଼ି ବୋଥ୍ ଫରୱାର୍ଡ ଏବଂ ରିଭର୍ସ ମଧ୍ୟ କରିପାରିବେ। ଗାଡ଼ି ଚାର୍ଜିଂ କରିବା ପାଇଁ ସୁବିଧା ପାଉଛନ୍ତି। 650 ୱାଟ୍ର ଚାର୍ଜର ରହିଛି। IP65 dust ଏବଂ ୱାଟର ରେଜିଷ୍ଟାନ୍ସ ମଧ୍ୟ ରହିଛି ଚାର୍ଜରର। ବ୍ୟାଟେରୀ 0ରୁ 80% ଚାର୍ଜ ହେବା ପାଇଁ 4.5 ଘଣ୍ଟା ସମୟ ନେଉଛି ଏବଂ ଫୁଲ୍ ଗାଡ଼ିରେ ୟୁଜ୍ କରାଯାଇଛି BLDC mount hub ଟାଇପ୍ର ମୋଟର, ଯାହାଦ୍ୱାରା ଗାଡ଼ି ମ୍ୟାକ୍ସିମମ୍ 4.4 କିଲୋୱାଟ୍ର ପାୱାର ପ୍ରଡ୍ୟୁସ୍ କରୁଛି ଏବଂ 140 Newton meter torque produce କରୁଛି। ଅଣ୍ଡର ସିଟ୍ ଷ୍ଟୋରେଜ ଦେଖନ୍ତୁ, 33 ଲିଟର କାପାସିଟି। ଗାଡ଼ିର ରିୟରରେ ଦେଖନ୍ତୁ, ୟୁଜ୍ କରାଯାଇଛି ଟ୍ୱିନ୍ ଟ୍ୟୁବ୍ ହାଇଡ୍ରୋଲିକ୍ ସକ୍ ଆବଜର୍ବର ଗାଡ଼ିରେ ରହିଛି। ସାଇଡ୍ ଷ୍ଟାଣ୍ଡ ଦେଖନ୍ତୁ, ସାଇଡ୍ ଷ୍ଟାଣ୍ଡରେ ସେନ୍ସର ୟୁଜ୍ କରାଯାଇଛି। Side stand on, engine cut features ମଧ୍ୟ ରହିଛି ଗାଡ଼ିରେ। ଦେଖନ୍ତୁ, ସ୍ମାର୍ଟ ଏକ୍ସ କନେକ୍ଟର ଫିଚର୍ସ ମଧ୍ୟ ରହିଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଇଟା ରହିଛି TVS iQube 3.5 kilo ୱାଟ୍ର variant ରହିଛି। ଏଠି ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ କରିବାକୁ ହେଲେ ବର୍ତ୍ତମାନ ଏଠି ଦେଖନ୍ତୁ, ରିଟ୍ରାକ୍ଟ ସାଇଡ୍ ଷ୍ଟାଣ୍ଡ ଲେଖା ହେଇଛି। ତାପରେ ଏଠି ଦେଖନ୍ତୁ, ସାଇଡ୍ ଷ୍ଟାଣ୍ଡର ସିମ୍ବଲ ମଧ୍ୟ ମିଳୁଛି। ଆମେ ଗାଡ଼ି ଷ୍ଟାର୍ଟ କରିବାକୁ ହେଲେ ପ୍ରଥମେ ସାଇଡ୍ ଷ୍ଟାଣ୍ଡକୁ କ୍ଲୋଜ୍ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଗାଡ଼ିରେ ଲେଖା ହେଇଛି "Press brake plus mode to switch to ride." ଆମେ ବ୍ରେକ୍ ପ୍ଲସ୍ ମୋଡ୍ ସୁଇଚ୍ ଯଦି ଆମେ ପୁସ୍ କରୁଛେ, ଦେନ୍ ଗାଡ଼ି ଷ୍ଟାର୍ଟ ହେଇଯାଉଛି। ଆଗ ବ୍ରେକ୍ କିମ୍ବା ପଛ ବ୍ରେକ୍କୁ ଆମେ ଆପ୍ଲାଏ କରିକି ମୋଡ୍ ସୁଇଚ୍ ଯଦି ଆମେ ଆପ୍ଲାଏ କରୁଛେ, ତାହେଲେ ଗାଡ଼ି ଷ୍ଟାର୍ଟ ହେଇପାରୁଛି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ରହିଛି ଇକୋ ମୋଡ଼୍ରେ। ଗାଡ଼ିରେ କହି ରଖେ କି ଗାଡ଼ିରେ ଦୁଇଟି ମୋଡ଼୍ ରହିଛି। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଇକୋ ମୋଡ଼୍ରେ ଅଛି ଏବଂ ବର୍ତ୍ତମାନ ଗାଡ଼ି ପାୱାରକୁ ମୋଡ଼୍ ହେଲା। ଦୁଇଟି ମୋଡ଼୍ ରହିଛି। ଆମେ ମ୍ୟାକ୍ସିମମ୍ ରେଞ୍ଜ ଯଦି ଚାହିଁବା, ତାହେଲେ ଇକୋ ମୋଡ଼୍ରେ ଗାଡ଼ି ଚଲାଇ ପାରିବା। ଦେଖନ୍ତୁ, ବର୍ତ୍ତମାନ ଗାଡ଼ିରେ 61%ର ଚାର୍ଜ ଅଛି। ଏଇ 61% ଚାର୍ଜରେ ଗାଡ଼ି 70 କିଲୋମିଟର ଯାଇପାରୁଛି ଏବଂ ଦେଖନ୍ତୁ, ପାୱାର ମୋଡ଼୍ରେ ସେ 61% ଚାର୍ଜରେ ଗାଡ଼ି 46 କିଲୋମିଟର ବାଟ ଯାଇପାରୁଛନ୍ତି। ଯଦି ମ୍ୟାକ୍ସିମମ୍ ଆସିଲେରେସନ୍ ଚାହୁଁଛନ୍ତି, ତାହେଲେ ଆପଣ ପାୱାର ମୋଡ଼୍ରେ ଗାଡ଼ି ଚଲାଇ ପାରିବେ। ଯଦି ଆପଣ ପାୱାର ମୋଡ଼୍ରେ ଗାଡ଼ି ଚଲାଉଛନ୍ତି, ତାହେଲେ ଗାଡ଼ି ମ୍ୟାକ୍ସିମମ୍ ସେଇ 80 କିଲୋମିଟର ବାଟ ଯାଉଛି ଏବଂ ପାୱାର ମୋଡ଼୍ରେ ଗାଡ଼ିର ଟପ୍ ସ୍ପିଡ୍ ହେଉଛି 78 କିଲୋମିଟର ଏବଂ ପାୱାର ମୋଡ଼୍ରେ ଯଦି ଗାଡ଼ି ଚଲାଉଛନ୍ତି, ତାହେଲେ 0 ଟୁ 40 ମାତ୍ର 4.2 ସେକେଣ୍ଡରେ ଗାଡ଼ି ଆଚିଭ୍ କରିପାରୁଛେ। ଦେନ୍ ବର୍ତ୍ତମାନ ଦେଖନ୍ତୁ ଇକୋ ମୋଡ଼୍। ଏଇ ଇକୋ ମୋଡ଼୍ରେ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଗାଡ଼ିର ଟପ୍ ସ୍ପିଡ୍ ହେଉଛି 54 kilometer per hour. Eco ମୋଡ଼୍ରେ maximum range ରହିଛି ଗାଡ଼ିର 115 କିଲୋମିଟର ବାଟ ରହିଛି ଏବଂ ଯଦି ଆପଣ ପାୱାର ମୋଡ଼୍ରେ ଚଲାଉଛନ୍ତି, ଗାଡ଼ି 80 କିଲୋମିଟର ବାଟ ଯାଇପାରିବ। ସୁଇଚ୍ ଏଇଟା ରହିଛି, ପାର୍କିଂ ମୋଡ଼୍ ସୁଇଚ୍ ରହିଛି। ଏଇ ପାର୍କିଂ ମୋଡ଼୍ ସୁଇଚ୍ରେ ଆପଣ ଗାଡ଼ିକୁ ବୋଥ୍ ରିଭର୍ସ ଏବଂ ଫରୱାର୍ଡ଼କୁ ଆଣିପାରିବେ। ତ ଆମେ ଯଦି ପାର୍କିଂ ମୋଡ଼୍ ସୁଇଚ୍କୁ ଆପ୍ଲାଏ କରିକି ଧରୁଛେ ବା ପୁସ୍ କରିକି ଧରୁଛେ, ଗାଡ଼ି ପାର୍କିଂ ମୋଡ଼୍ ଆକ୍ଟିଭେଟ୍ ହେଇପାରୁଛି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ପାର୍କିଂ ମୋଡ଼୍ ଆକ୍ଟିଭେଟ୍ ହେଇଗଲା। ଏଠି ଦେଖନ୍ତୁ, ପି ସିଗ୍ନାଲ ମଧ୍ୟ ଜଳୁଛି, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଗାଡ଼ିର ପାର୍କିଂ ମୋଡ଼୍ ଆକ୍ଟିଭ୍ ରହିଛି। ବର୍ତ୍ତମାନ ଦେଖନ୍ତୁ, ପାର୍କିଂ ମୋଡ଼୍ରେ ଆପଣ ବୋଥ୍ ଗାଡ଼ି ଫରୱାର୍ଡ଼ ଏବଂ ରିଭର୍ସ କରିପାରିବେ ଏବଂ ଦେଖନ୍ତୁ, ଏଠି ସିଗ୍ନାଲ ମଧ୍ୟ ସିମ୍ବଲ ମଧ୍ୟ ଦେଇଛି। ଆରୋ ମାର୍କ ଆଗକୁ ରହିଛି, ତା ମାନେ ଗାଡ଼ି ପାର୍କିଂ ମୋଡ଼୍ରେ ଆଗକୁ ଯାଇପାରିବ ଏବଂ ଏଠି ଦେଖନ୍ତୁ, ପଛକୁ ଆରୋ ମାର୍କ ରହିଛି, ଯେଉଁଟା ବର୍ତ୍ତମାନ ଆକ୍ଟିଭ୍ ନାହିଁ। ବର୍ତ୍ତମାନ ଆଗକୁ ଆକ୍ଟିଭ୍ ଅଛି। ଆମେ ବର୍ତ୍ତମାନ ଆଗକୁ ଯାଇପାରିବା ପାର୍କିଂ ମୋଡ଼୍। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ପାର୍କିଂ ମୋଡ଼୍ରେ ଗାଡ଼ି ଆଗକୁ ନେଉଛି। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଆଗକୁ ଆସିଲା। ଆମେ ଯଦି ଗାଡ଼ି ପାର୍କିଂ ମୋଡ଼୍ରେ ରିଭର୍ସ ନେବାକୁ ଚାହିଁବା, ସେଇ ଦେଖନ୍ତୁ, ପାର୍କିଂ ମୋଡ଼୍ ସୁଇଚ୍ ରହିଛି। ଏଇ ପାର୍କିଂ ମୋଡ଼୍ ସୁଇଚ୍କୁ ଆମେ ପୁସ୍, ଏ ରିଅର ଆରୋ ଆକ୍ଟିଭ୍ ହେଲା ପରେ ଆମେ ଗାଡ଼ିକୁ ରିଭର୍ସ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଆମେ ରିଭର୍ସ ମୋଡ଼୍ରେ ଯାଇପାରିଲେ। ୟୁନିକ୍ ଷ୍ଟାଇଲ୍ର DRL ରହିଛି। ଏଠି ଦେଖନ୍ତୁ, ହାଇ ବିମ୍ ଏବଂ ଲୋ ବିମ୍ ଲାଇଟ୍ ରହିଛି। ଏଇଟା ହାଇ ବିମ୍ ଲାଇଟ୍ ଏବଂ ତା ସହିତ ଗାଡ଼ି ଲୋ ବିମ୍ ଲାଇଟ୍ କି ଆସିଲା। ତା ସହିତ ଗାଡ଼ିରେ ମଧ୍ୟ ପାସିଂ ଲାଇଟ୍ ମିଳିଯାଉଛି ଏବଂ ଗାଡ଼ିର ଲାଇଟ୍ର ବ୍ରାଇଟନେସ୍ ବହୁତ ବଢ଼ିଆ ରହିଛି, ଯେଉଁଟା ରାତି ଟାଇମ୍ରେ ଆପଣ ଜାଣିପାରିବେ। ଦେନ୍ ଗାଡ଼ିର ଦେଖନ୍ତୁ ଇଣ୍ଡିକେଟର। ଗାଡ଼ିରେ LED ଟାଇପ୍ର ଇଣ୍ଡିକେଟର ୟୁଜ୍ କରାଯାଇଛି। ତା ସଙ୍ଗେ ସଙ୍ଗେ ଗାଡ଼ିରେ ମଧ୍ୟ ହାଜାର୍ଡ ଲାଇଟ୍ର ଇଣ୍ଡିକେଟର ରହିଛି ଏବଂ ଗାଡ଼ିର ଫ୍ରଣ୍ଟର ମଡ଼ଗାର୍ଡ଼ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି ଫାଇବର ମ୍ୟାଟେରିଆଲ। ବ୍ରେକିଂ ଏଫୋର୍ଟ ବଢ଼ାଇବା ପାଇଁ ଗାଡ଼ିରେ ଡିସ୍କ ବ୍ରେକ୍ ଦେଇଛି। ଫ୍ରଣ୍ଟରେ 220 mmର ଡିସ୍କ ବ୍ରେକ୍, ତା ସହିତ ସିଙ୍ଗଲ ପିଷ୍ଟନ ଥିବା କ୍ୟାଲିପର ମଧ୍ୟ ମିଳିଯାଉଛି। ଗାଡ଼ିର ଫ୍ରଣ୍ଟରେ 90/90 ସେକ୍ସନ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳୁଛି। ତା ସହିତ ଗାଡ଼ିର ଫ୍ରଣ୍ଟରେ ମଧ୍ୟ ଦେଖି ଦିଅନ୍ତୁ, ଟେଲିସ୍କୋପିକ୍ର ସସ୍ପେନ୍ସନ୍ ମିଳିଯାଉଛି। ଦୁଇ ସାଇଡ଼୍ରେ ଦେଖନ୍ତୁ, ଟେଲିସ୍କୋପିକ୍ର ସସ୍ପେନ୍ସନ୍। ଷ୍ଟାଇଲିଶର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ମଧ୍ୟ ଗାଡ଼ିରେ ମିଳିଯାଉଛି। ଦେଖନ୍ତୁ, ଫ୍ରଣ୍ଟର ମିଡ୍ ପୋର୍ସନ୍ ଦେଖନ୍ତୁ, ଏଠି ରହିଛି ବ୍ଲାକ୍ କଲର୍। ସବୁ ଗାଡ଼ିର ମିଡ୍ ପୋର୍ସନରେ ବ୍ଲାକ୍ କଲର୍ ରହିଛି। ଦେନ୍ କଲର୍ ମଧ୍ୟ ଗାଡ଼ିର ଏଇ ଯେଉଁ ଫ୍ରଣ୍ଟର ଫେଣ୍ଡରର କଲର୍ ଦେଖୁଛନ୍ତି, ଏଇଟା ଗାଡ଼ିର କଲର୍ ନେଇକି ଚେଞ୍ଜ ରହୁଛି, କିନ୍ତୁ ଏ ବ୍ଲାକ୍ କଲର୍ଟା ସମସ୍ତ ଗାଡ଼ିରେ ସେମ୍ ରହୁଛି। ଏଠି ଟିଭିଏସ୍ର ହର୍ସ ଲୋଗୋ ମିଳୁଛି।
ଏଠି ଗାଡ଼ିର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ ଏବଂ ଏଠି ଦେଖନ୍ତୁ, I କ୍ୟୁବ୍ର ଲୋଗୋ ମଧ୍ୟ ମିଳିଯାଉଛି। ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍ସ ବର୍ତ୍ତମାନ ଦେଖନ୍ତୁ, ଏଇଟା ରହିଛି ଛୋଟ ଲକ୍ ରହିଛି। ଏଇ ଲକ୍ ସାହାଯ୍ୟରେ ଗାଡ଼ି କନଷ୍ଟାଣ୍ଟ ଠିଆ ହେଇଯିବ। ଦେଖନ୍ତୁ କେମିତି ଠିଆ ହେବ ନା, ଗାଡ଼ିର ଆପଣ ରିୟର ବ୍ରେକ୍କୁ ଆପ୍ଲାଏ କରି ଏଇଟାକୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଦେନ୍ ଗାଡ଼ି ଲକ୍ ହେଇଯିବ। ଗାଡ଼ି ବର୍ତ୍ତମାନ ମୁଭମେଣ୍ଟ କରିବ ନାହିଁ। ଦେନ୍ ଆକୁ ଓପନ୍ କରିବାକୁ ହେଲେ ସେଇ ଗାଡ଼ିର ରିୟର ବ୍ରେକ୍କୁ ଆପଣ ଆପ୍ଲାଏ କଲେ ଛୋଟ ଲକ୍ଟି ଓପନ୍ ହେଇଯିବ, ଦେନ୍ ଗାଡ଼ି ମୁଭମେଣ୍ଟ କରିପାରିବ। ଗାଡ଼ିର ସମସ୍ତ ସୁଇଚ୍ ସେକ୍ସନ୍ ଦେଖି ନିଅନ୍ତୁ। ଗାଡ଼ିରେ ବିଲକୁଲ ଷ୍ଟାଇଲିଶର ସୁଇଚ୍ ରହିଛି। ଏଇଟା ରହିଛି ହାଇ ବିମ୍, ଲୋ ବିମ୍ ଲାଇଟ୍ର ସୁଇଚ୍ ରହିଛି, ବିମ୍ ଲାଇଟ୍ର ସୁଇଚ୍ ରହିଛି। ଏଇଟା ଗାଡ଼ିର ଟର୍ନ ଇଣ୍ଡିକେଟର ସୁଇଚ୍ ରହିଛି। ଗାଡ଼ିର ହର୍ନ ବଟନ୍ର ସୁଇଚ୍ ରହିଛି। ଏଇଟା ଗାଡ଼ିର ହାଜାର୍ଡ ଲାଇଟ୍ର ସୁଇଚ୍ ରହିଛି, ପାର୍କିଂ ମୋଡ଼ର ସୁଇଚ୍ ଏବଂ ଏଇଟା ଗାଡ଼ିର ସେଲ୍ଫ ଷ୍ଟାର୍ଟର ସୁଇଚ୍ ରହିଛି। ଦେନ୍ ଏଇଟା ଗାଡ଼ିର ଏକ୍ସେଲିଟର ରହିଛି ଏବଂ ଏଇଟା ଫ୍ରଣ୍ଟ ବ୍ରେକ୍ର ଲିଭର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର୍ସ ମୁଁ ଏଇଠି କହି ରଖେ, ଗାଡ଼ିରେ ରହିଛି SBT ଟେକ୍ନୋଲୋଜିରେ ବ୍ରେକ୍ କାର୍ଯ୍ୟ କରୁଛି। ଅର୍ଥାତ୍ ଆପଣ ଯେତେବେଳେ ଗାଡ଼ିର ବ୍ରେକ୍କୁ ଆପ୍ଲାଏ କରିବେ, ଯଦି ଆପଣ ଓନ୍ଲି ଆଗ ବ୍ରେକ୍ ଆପ୍ଲାଏ କରିଛନ୍ତି କି ପଛ ବ୍ରେକ୍ ଆପ୍ଲାଏ କରିଛନ୍ତି, ଏଇ ସମୟରେ ଗାଡ଼ିରେ ଅଟୋମେଟିକ୍ ଦୁଇଟି ଯାକ ହ୍ୱିଲ୍ରେ ବ୍ରେକ୍ ଲାଗିବ, ଯାହାଦ୍ୱାରା କି ଗାଡ଼ି ସ୍ଲିପ୍ ହେବ ନାହିଁ। ମାନେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି TVS iQube 3.5 kilowatt ଭେରିଆଣ୍ଟର ଅନରୋଡ଼ ପ୍ରାଇସ୍ କେତେ ରହୁଛି, ସହିତ ଗାଡ଼ିରେ ସବସିଡି କେତେ ଟଙ୍କା ମିଳୁଛି, କେତେ ଦିନ ମଧ୍ୟରେ ମିଳୁଛି ଏବଂ ସବସିଡି ଆପ୍ଲାଏ କେମିତି କରିବେ ଆଦି ସମସ୍ତ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। କେବଳ ଆପଣ ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥାନ୍ତୁ। ଗାଡ଼ିର ଫୁଟବୋର୍ଡ଼ ଦେଖନ୍ତୁ। ଗାଡ଼ିର ଫୁଟବୋର୍ଡ଼ କାପାସିଟି ରହିଛି 130 କେଜିର, ମ୍ୟାକ୍ସିମମ୍ 130 କେଜିର କାପାସିଟି ରହିଛି। ତା ସହିତ ମିଳିଯାଉଛି ଦୁଇଟି ହେଲମେଟ୍ ହ୍ୟାଙ୍ଗିଂ ହୁକ୍। ଏଠି ଗୋଟେ ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ମିଳୁଛି। ଏଠି ମଧ୍ୟ ଦେଖନ୍ତୁ, ଗୋଟେ ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ମିଳୁଛି। ଦେନ୍ ଏଠି ଆପଣ ଚାହିଁଲେ ଫୁଟବୋର୍ଡ଼ରେ ଆପଣ ଡେଲି ୟୁଜ୍ କରୁଥିବା ଜିନିଷ, ଯେମିତିକି ଗ୍ୟାସ୍ ଟାଙ୍କି ହେଉ କି ମାର୍କେଟିଂ କଲା ପରେ ଗୋଟେ ବ୍ୟାଗ୍ କି ଅନ୍ୟାନ୍ୟ ଜିନିଷ ମଧ୍ୟ ଆପଣ ଏଠି ରଖିକି ଆରାମସେ ନେଇପାରିବେ। ଗାଡ଼ିରେ କି ସେକ୍ସନ୍ ଦେଖନ୍ତୁ। ଏଇଟା ରହିଛି ଗାଡ଼ିର କି ହୋଲ୍ ଗାଡ଼ିର ଫ୍ରଣ୍ଟରେ ରହିଛି। ଆପଣ ଏଇ ଜାଗାରେ ଦୁଇଟି ଫିଚର୍ସ ପାଉଛନ୍ତି, ଯେମିତିକି ଗାଡ଼ିର ଇଗ୍ନିସନ୍ ଅନ୍ କରିବା, ଦେନ୍ ଗାଡ଼ିର ହ୍ୟାଣ୍ଡେଲ୍ ଲକ୍ କରିବା। ଏଇ ଦୁଇଟି ଫିଚର୍ସ ଏଠି ରହିଛି। ଭାଇମାନେ, ଦେଖିନିଅନ୍ତୁ, ଏଇଟା ରହିଛି TVS I କ୍ୟୁବ୍ର ଚାର୍ଜର ରହିଛି। ଏଇ ପ୍ରକାର ଚାର୍ଜର ମିଳୁଛି। ଚାର୍ଜରରେ ଦେଖନ୍ତୁ, IP65 dust ଏବଂ ୱାଟର ରେଜିଷ୍ଟାନ୍ସ ମିଳିଯାଉଛି। ଗାଡ଼ିର ଚାର୍ଜରର ଆଉଟପୁଟ୍ ରହିଛି 650 ୱାଟ୍ର ଆଉଟପୁଟ୍ ରହିଛି। ଏକୁ କେମିତି ଚାର୍ଜିଂ କରିବେ ସେଇଟା ଦେଖନ୍ତୁ। ଏଇ ଜାଗାରେ ହିଁ ଗାଡ଼ିକୁ ଆପଣ ଚାର୍ଜିଂ କରିପାରିବେ। ଦେନ୍ ଏଇ ଲକ୍କୁ ଓପନ୍ କଲା ପରେ ଗାଡ଼ିର ଏଇ ଯେଉଁ ରହିଛି, ଏଇଟାକୁ ଆପଣ ମୁଭ୍ କରିବେ। ମୁଭ୍ କରିସାରିଲା ପରେ ଦେନ୍ ଗାଡ଼ିର ଚାର୍ଜିଂ କରିବେ ଏବଂ ଏଇଟା ଅଟୋମେଟିକ୍ ଲାଗିଯିବ। ଯେଉଁ ପର୍ଯ୍ୟନ୍ତ ଏଇଟାକୁ ପୁସ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଚାର୍ଜର ରିମୁଭ୍ ହେବ ନାହିଁ। ଏଇଟାକୁ ପୁସ୍ କରି ଚାର୍ଜରକୁ ରିମୁଭ୍ କରିବେ। ରହିଛି 770 mm ହାଇଟ୍ ରହିଛି ସିଟ୍ର, ଯେଉଁଥିରେ କମ୍ଫର୍ଟେବୁଲ୍ ତିନି ଜଣ ବସିକି ଯାଇପାରିବେ। ଦେଖନ୍ତୁ, ତା ସହିତ ଗୋଟେ ଛୋଟ ପିଲା ମଧ୍ୟ ଫୁଟବୋର୍ଡ଼ରେ ଠିଆ ହେଇକି ଯାଇପାରିବ। ଲେଡ଼ିଜ୍ ମାନଙ୍କ ଯିବା ପାଇଁ ମଧ୍ୟ, ବସିବା ପାଇଁ ମଧ୍ୟ, ଲେଡ଼ିଜ୍ ମାନେ କମ୍ଫର୍ଟେବୁଲ୍ ବସିବା ପାଇଁ ଏଠି ଦେଖନ୍ତୁ, ପିଲିୟନର ବ୍ୟାକ୍ ରେଷ୍ଟ ମିଳୁଛି, ପିଲିୟନର ଗ୍ରାବରେଲ୍ ମିଳୁଛି। ତା ସହିତ ଦେଖନ୍ତୁ, ଏଠି ଲେଡି ଫୁଟରେଷ୍ଟ ମିଳିଯାଉଛି, ଯେଉଁଟାକୁ ଆପଣ ଏକ୍ସଟ୍ରା ପରଚେଜ୍ କରିବାକୁ ପଡ଼ିବ ଆସେସରିଜ୍ ହିସାବରେ। ଗାଡ଼ିରେ ସେଇଟା ଇନକ୍ଲୁଡ଼ ନାହିଁ। ଦେନ୍ ଦେଖନ୍ତୁ, ଯଦି ଜେଣ୍ଟସ୍ ମାନେ ଯାଉଛନ୍ତି, ତାହେଲେ ଏଟାକୁ ଆପଣ ପିଲିୟନ ଫୁଟରେଷ୍ଟ ହିସାବରେ ୟୁଜ୍ କରିପାରିବେ। ଯଦି ସିଙ୍ଗିଲ୍ ଯାଉଛନ୍ତି, ତାହେଲେ ରାଇଡର ମଧ୍ୟ ଆକୁ ଫୁଟରେଷ୍ଟ ହିସାବରେ ୟୁଜ୍ କରିପାରିବ। ଦେନ୍ ଗାଡ଼ିର ଫୁଟରେଷ୍ଟ ତଳ ପ୍ୟାନେଲ୍ ଦେଖନ୍ତୁ, ଫାଇବର ରହିଛି। ସାଇଡ୍ ଷ୍ଟାଣ୍ଡ ଦେଖନ୍ତୁ, ସାଇଡ୍ ଷ୍ଟାଣ୍ଡରେ ସେନ୍ସର ୟୁଜ୍ କରାଯାଇଛି। Side stand on, engine cut off features ମଧ୍ୟ ରହିଛି। ଏମିତିକି ସାଇଡ୍ ଷ୍ଟାଣ୍ଡ ଯଦି ଅନ୍ ନ କରୁଛନ୍ତି, ତାହେଲେ ଗାଡ଼ି ଷ୍ଟାର୍ଟ ହେବ ନାହିଁ। ଦେନ୍ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି 157 mmର। ଦେଖନ୍ତୁ, ଗାଡ଼ିର ବଡି ଅନୁସାରେ କଲର୍ ରହିଛି, ଫାଇବର ବଡି ରହିଛି। ଏଠି ଦେଖନ୍ତୁ, I କ୍ୟୁବ୍ର ବ୍ୟାଜିଂ ମିଳୁଛି। ଏଠି ମଧ୍ୟ ଦେଖନ୍ତୁ, ଇଲେକ୍ଟ୍ରିକ୍ର ବ୍ୟାଜିଂ ମିଳିଯାଉଛି। ଦେନ୍ ଗାଡ଼ିର ସିଟ୍ ଓପନ୍ କରିବା ପାଇଁ, ଅଣ୍ଡର ସିଟ୍ ଷ୍ଟୋରେଜ୍ ଓପନ୍ କରିବା ପାଇଁ ତାର ଲକ୍ ସିଷ୍ଟମଟା ଏଇ ଜାଗାରେ ରହିଛି। ଏଇଠୁ ହିଁ ଆମେ ସିଟ୍କୁ ଓପନ୍ କରିପାରିବା। ଗାଡ଼ିର ମୋବାଇଲ ଚାର୍ଜିଂ କରିବା ପାଇଁ ଆପଣଙ୍କୁ ସିଟ୍ ଓପନ୍ କରିବାକୁ ପଡ଼ିବ ଏବଂ ଅଣ୍ଡର ସିଟ୍ ତଳେ ବା ଷ୍ଟୋରେଜରେ ଆପଣ ମୋବାଇଲ ଚାର୍ଜିଂ କରି ଏ ଜାଗାରେ ହିଁ ରଖିପାରିବେ। ତାପରେ ଏଠି ଦେଖନ୍ତୁ, OBD 2ର ସେନ୍ସର ରହିଛି। ଏବଂ ଦେଖନ୍ତୁ, ଏଠି ଅଣ୍ଡର ସିଟ୍ ଷ୍ଟୋରେଜ୍ କାପାସିଟି ବହୁତ ବଢ଼ିଆ ରହିଛି, 32 ଲିଟର, ଯେଉଁଠି ଆପଣ ମୋବାଇଲ ଚାର୍ଜିଂ ନେଇପାରିବେ, ସରି, ମୋବାଇଲର ଚାର୍ଜର ନେଇପାରିବେ, ତା ସହିତ ଗୋଟେ ହେଲମେଟ୍ ନେଇପାରିବେ। ଏବଂ ଏଠି ଦେଖନ୍ତୁ, ଗାଡ଼ିରେ ଗୋଟେ ଫାଷ୍ଟ ଏଡ୍ କିଟ୍ ମିଳୁଛି। ତା ଗାଡ଼ିରେ ଗୋଟେ ଫାଷ୍ଟ ଏଡ୍ କିଟ୍ ମିଳୁଛି ଏବଂ ଗୋଟେ ଛୋଟ ଟୁଲ୍ ବକ୍ସ ମଧ୍ୟ ମିଳୁଛି ଏମର୍ଜେନ୍ସି ସିଚୁଏସନ୍ ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଲାଗି, ଯଦି ଆପଣ ଗାଡ଼ି ଚାର୍ଜ କରୁଛନ୍ତି, 0ରୁ 80% ଚାର୍ଜ ହେବା ପାଇଁ 4 ଘଣ୍ଟା 40 ମିନିଟ୍ର ସମୟ ନେଉଛି ଏବଂ ଗାଡ଼ି ଫୁଲ୍ ଚାର୍ଜ ହେବା ପାଇଁ 6 ଘଣ୍ଟାର ସମୟ ନେଉଛି। ଗାଡ଼ିରେ ୟୁଜ୍ କରାଯାଇଛି 3.5 କିଲୋୱାଟ୍ର ଲିଥିୟମ୍ ଆୟନ୍ ବ୍ୟାଟେରୀ ୟୁଜ୍ କରାଯାଇଛି, ଯାହାକି ଫିକ୍ସ ରହିଛି ଗାଡ଼ିରେ, ତାକୁ ଆମେ ରିମୁଭ୍ କରିପାରିବା ନାହିଁ। ଏବଂ ଗାଡ଼ିକୁ ଚାର୍ଜ କରିବା ପାଇଁ ଓନ୍ଲି ଆପଣ ଚାର୍ଜର ସହାୟତାରେ ଆପଣ ଘରେ ଚାର୍ଜିଂ କରିପାରିବେ। ତା ସହିତ ଆପଣ ଚାର୍ଜର ଷ୍ଟେସନରେ ମଧ୍ୟ ଚାର୍ଜ କରିପାରିବେ। କିନ୍ତୁ ଆପଣ ଗାଡ଼ିର ବ୍ୟାଟେରୀକୁ ଓପନ୍ କରି ଆପଣ ଚାର୍ଜ କରିପାରିବେ ନାହିଁ, କାରଣ ବ୍ୟାଟେରୀ ଗାଡ଼ିର ଫିକ୍ସ ରହିଛି ଏବଂ ଚାର୍ଜର ପୋର୍ଟେବୁଲ୍ ରହିଛି, ଯେଉଁଟାକୁ ଆପଣ ଚାର୍ଜର ବାହାର କରିପାରିବେ ଏବଂ ଯେକୌଣସି ଜାଗାରେ ମଧ୍ୟ ଆପଣ ଚାର୍ଜିଂ କରିପାରିବେ। ଦେଖନ୍ତୁ, ଗାଡ଼ିର ରିୟରରେ ୟୁଜ୍ କରାଯାଇଛି 90 ବାଇ 90 ସେକ୍ସନ୍ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ୟୁଜ୍ କରାଯାଇଛି ଏବଂ ରିୟରରେ ଦେଖନ୍ତୁ, ଡାଇରେକ୍ଟ ହ୍ୱିଲ୍ରେ ୟୁଜ୍ କରାଯାଇଛି ମୋଟର, ଯାହାକୁ ଆମେ BLDC mount up ଟାଇପ୍ର ମୋଟର କହୁ, ଯେଉଁଟାକି ଡାଇରେକ୍ଟ ମୋଟର ରିୟର ମୋଟରର ସାଫ୍ଟ ଡାଇରେକ୍ଟ ହ୍ୱିଲ୍ ସହିତ କନେକ୍ଟ ହୋଇଥାଏ। ଏବଂ ଗାଡ଼ିର ଦେଖନ୍ତୁ, ରିୟର ସକପ୍ସର ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି ଟ୍ୱିନ୍ ଟ୍ୟୁବ୍ ହାଇଡ୍ରୋଲିକ୍ ସକପ୍ସର ଗାଡ଼ିରେ ୟୁଜ୍ କରାଯାଇଛି। ଏବଂ ଗାଡ଼ିର ଦେଖନ୍ତୁ, ଲାଇଟ୍ ସେକ୍ସନ୍ ଦେଖନ୍ତୁ, ଗାଡ଼ିର ଟେଲ୍ ଲାଇଟ୍ ଦେଖନ୍ତୁ, କମ୍ପ୍ଲିଟଲି LED light ରହିଛି। ତା ସହିତ ଗାଡ଼ିର ଇଣ୍ଡିକେଟର ମଧ୍ୟ ଦେଖନ୍ତୁ, LED light ସହିତ LED light ରହିଛି। ଇଣ୍ଡିକେଟରରେ LED continue blink କରୁଛି, ତା ମାନେ ଗାଡ଼ିର ଲାଇଟ୍ରେ ହାଜାର୍ଡ ଲାଇଟ୍ ରହିଛି। ଏବଂ ଏଇ ଜାଗାଟା ଦେଖନ୍ତୁ, ଏଠି ଗାଡ଼ିର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ ଏବଂ ଏଇଟା ରାତିରେ ନମ୍ବର ପ୍ଲେଟ୍ ସିନ୍ କରିବା ପାଇଁ ଏଠି ଦେଖନ୍ତୁ ଲାଇଟ୍ ରହିଛି। ଏଇଟା ଗାଡ଼ିର ରିୟର ଲାଇଟ୍ ରିଫ୍ଲେକ୍ଟର ରହିଛି ଏବଂ ଟାୟାର, ଗାଡ଼ିର ମଡ଼ଗାର୍ଡ଼ ଦେଖନ୍ତୁ, ବହୁତ ବଢ଼ିଆ ରହିଛି। କରାଯାଇଛି 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ଏବଂ ତା ସହିତ ଇମ୍ପୋର୍ଟାଣ୍ଟ ଫିଚର୍ସ SBT technology, ଅର୍ଥାତ୍ ସିଙ୍କ୍ରୋନାଇଜ୍ ବ୍ରେକିଂ ଟେକ୍ନୋଲୋଜି। ଏଇ ଟେକ୍ନୋଲୋଜିରେ ଯଦି ଆପଣ ଯେକୌଣସି ଗୋଟେ ହ୍ୱିଲ୍ରେ ବ୍ରେକ୍ ଲଗାଇବେ, ଅଟୋମେଟିକ୍ ଦୁଇଟି ଯାକ ହ୍ୱିଲ୍ରେ ବ୍ରେକ୍ ଲାଗିବ, ଯାହାଦ୍ୱାରା ଗାଡ଼ି ସ୍ଲିପ୍ ହେବ ନାହିଁ। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖିଲେ, ଗାଡ଼ିର କର୍ବ ୱେଟ୍ ରହିଛି, 118 କେଜି କର୍ବ ୱେଟ୍ ରହିଛି, ଯାହାକି TVS I cube ଗାଡ଼ି ନମ୍ବର ୱାନ୍ ଫ୍ୟାମିଲି ସ୍କୁଟର ବର୍ତ୍ତମାନ ଟାଇମ୍ରେ। ଗତ ମାସରେ ଗାଡ଼ି ନମ୍ବର ୱାନ୍ ସେଲିଂ ପୋଜିସନରେ ମଧ୍ୟ ରହିଛି ଇଲେକ୍ଟ୍ରିକ୍ ସ୍କୁଟର ହିସାବରେ, ଯେଉଁଠାରେ ଆପଣ କମ୍ଫର୍ଟେବୁଲ୍ ତିନି ଜଣ ଯାଇପାରୁଛନ୍ତି। ଗାଡ଼ିରେ ରହିଛି ଟ୍ୟୁବୁଲାର ଷ୍ଟ୍ରକ୍ଚରାଲ ଚେଚିସ୍ ୟୁଜ୍ କରାଯାଇଛି ଗାଡ଼ିରେ। ତା ସାଙ୍ଗରେ ଆପଣ ବର୍ତ୍ତମାନ ଯେଉଁ ସ୍କୁଟର ଦେଖିଲେ, TVS I କ୍ୟୁବ୍ର 3.5 kilowatt variant ରହିଛି, ଯାହାର ଅନରୋଡ୍ ପ୍ରାଇସ୍ ଆଜିକା ଟାଇମ୍ରେ ₹1,47,000 ରହିଛି। କାହିଁକିନା ଗାଡ଼ିର ପ୍ରାଇସ୍ ଏଇ କିଛି ଦିନ ହେଲା ବଢ଼ିଯାଇଛି, କାରଣ ନିକଟ ଅତୀତରେ ପେଟ୍ରୋଲ ରେଟ୍ ବୃଦ୍ଧି ଯୋଗୁଁ ଇଲେକ୍ଟ୍ରିକ୍ ଭେହିକିଲର ଚାହିଦା ମାର୍କେଟରେ ବହୁତ ବଢ଼ିଗଲା। ସେଥିପାଇଁ ଇଲେକ୍ଟ୍ରିକ୍ ସ୍କୁଟର ଉପରେ ମଧ୍ୟ ପ୍ରାଇସ୍ ବଢ଼ିଯାଇଛି। ବର୍ତ୍ତମାନ ଏଇ ସ୍କୁଟରର ଅନରୋଡ୍ ପ୍ରାଇସ୍ ଆସିଯାଉଛି, ବର୍ତ୍ତମାନ ଏଇ ସ୍କୁଟରର ଅନରୋଡ୍ ପ୍ରାଇସ୍ ₹1,47,000 ଆସୁଛି। କେବଳ ସେତିକି ନୁହେଁ, ତା ସହିତ ମଧ୍ୟ ଆପଣ ସବସିଡ଼ି ପାଉଛନ୍ତି। 30ରୁ 45 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ସବସିଡ଼ି ଆସୁଛି ₹17,200। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣ କେମିତି ସବସିଡ଼ି ଆପ୍ଲାଏ କରିବେ। ଗାଡ଼ି ନେବାର 7 ଦିନ ମଧ୍ୟରେ ନମ୍ବର ପ୍ଲେଟ୍ ଆସିସାରିଲା ପରେ ଆପଣ ଆପଣଙ୍କ ଆକାଉଣ୍ଟ ନମ୍ବର, ଆଧାର କାର୍ଡ଼ ଏବଂ ପାସବୁକ୍ ନେଇ ଆପଣ ଯେଉଁଠୁ ଗାଡ଼ି ଆଣିଥିବେ, ଯେଉଁ ସୋରୁମ୍ରୁ ଆଣିଥିବେ, ସେଇଠାରେ ଯାଇକି ହିଁ ସବସିଡ଼ି ପାଇଁ ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିବାର 30ରୁ 45 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ₹17,000ର ସବସିଡ଼ି ଆସୁଛି। ଦେନ୍ ରହିଲା ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି। ଏଇ ଗାଡ଼ିର ବ୍ୟାଟେରୀ ଉପରେ 3 ବର୍ଷ କିମ୍ବା 50,000 କିଲୋମିଟର ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ମିଳୁଛି। ତା ସହିତ ଗାଡ଼ିର ମୋଟର ଉପରେ ମଧ୍ୟ 3 ବର୍ଷର ୱାରେଣ୍ଟି ମିଳିଯାଉଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଲା କି ଯଦି ଗାଡ଼ିର ସର୍ଭିସିଂ, କୌଣସି ଇଲେକ୍ଟ୍ରିକ୍ ସ୍କୁଟରରେ, ଟିଭିଏସ୍ର କୌଣସି ଇଲେକ୍ଟ୍ରିକ୍ ସ୍କୁଟର ଉପରେ ଫ୍ରି ସର୍ଭିସିଂ ମିଳୁନି। ଯଦି ଆପଣ ₹1850 ଦେଇ ଗୋଟେ ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜର କାର୍ଡ଼ କରୁଛନ୍ତି, ତାହେଲେ ଆପଣ ତିନୋଟି ଫ୍ରି ସର୍ଭିସିଂ ପାଇପାରୁଛନ୍ତି। ତା ସହିତ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ମଧ୍ୟ ଆପଣ ଗୋଟେ ବର୍ଷ ପାଇଁ ପାଇପାରୁଛନ୍ତି। ଏବଂ ଗାଡ଼ିର ଅନରୋଡ଼ ପ୍ରାଇସ୍ ସହିତ ଗାଡ଼ିର କୌଣସି ଆକ୍ସେସରିଜ୍ ଇନକ୍ଲୁଡ଼ ନାହିଁ। ଆକ୍ସେସରିଜ୍ର ଟୋଟାଲ୍ ସେଟ୍ ଆପଣଙ୍କୁ ₹5,500 ପଡ଼ୁଛି, କିନ୍ତୁ ନେଲା ବେଳେ କିଛିଟା କ୍ୟାସ୍ ଡିସକାଉଣ୍ଟ ମଧ୍ୟ ଆପଣଙ୍କୁ ମିଳିପାରିବ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ TVS I କ୍ୟୁବ୍ର ଏଇ ଭେରିଆଣ୍ଟଟି କେମିତି ଲାଗୁଛି କମେଣ୍ଟ ଦେବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ର୍ୟାନ୍ସ ଥ୍ରୋଟଲକୁ ସବସ୍କ୍ରାଇବ୍ କରିବେ। Thank you.